ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟା ହେଉଛି ବୁଧବାର ଭିଡ଼ିଓ। ଜଣେ ହେଉଛନ୍ତି କରୁଛନ୍ତି ଲକ୍ଷ୍ମୀ ମାଆଙ୍କ ପାଇଁ ଧାନ ବେଣୀ, ତ ମୁଁ ଆପଣଙ୍କୁ ସେୟାର କରିଦେଉଛି। ତ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟାକୁ। ଆଗକୁ ଅଛି, ମୋ ଝିଅ ବି ଝୋଟି ପକାଉଛି। ବୁଧବାର ଗୁରୁବାର ଭିଡ଼ିଓ ଦୁଇଟାଙ୍କୁ ମୁଁ ମିକ୍ସ କରିକି ଦେଉଛି, ତ ଭିଡ଼ିଓଟାକୁ ଭଲ ଭାବେ ଦେଖନ୍ତୁ। ଏଠି ଦେଖନ୍ତୁ, ମୋ ଝିଆରୀ ବସିଛି, ତ ଏଠି ଧାନ ବେଣୀ ତିଆରି କରୁଛନ୍ତି, ମୁଁ ଆପଣଙ୍କୁ ସେୟାର କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋ ଝିଅ ଝୋଟି ପକାଉଛି, ମୁଁ ଆପଣଙ୍କୁ ସେୟାର କରିଦେଉଛି। ଆଉ ସିଏ ଝୋଟି ପକାଉଛି ଏଥରକ, ମୁଁ ଆଉ ପକାଉନି। କହିଲା, ମାମା, ମୁଁ ଝୋଟି ପକେଇବି। ମୁଁ କହିଲି, ହଉ ତାହେଲେ ପକା। ମୋତେ ହେଲ୍ପ କରିଦେଉଛି ମୋ ଝିଅ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ ଝିଅର ଝୋଟି ପକା ଟିକେ।
ଫ୍ରେଣ୍ଡସ୍, ଏବେ 12ଟା ବାଜିଗଲାଣି। ଆଜି ମୁଁ କରିବି ରୋଷେଇ ଅରୁଆ ଡାଲମା ଆଉ କଦଳୀ ଆଳୁ ଘିଅ ଦେଇକି ଭାଜିବି। ଆଉ ଏଠି ଦହି ବାଇଗଣ ପାଇଁ ମୁଁ ଏଠି ଲୁଣ ହଳଦୀ ଗୋଳେଇଛି ବାଇଗଣରେ, ଆଉ ଦହି ବାଇଗଣ କରିବି। ବାସ୍ ଏତିକି କରିବି। ଆମର ମାଣ ବସିଯାଇଛି, ଫାଷ୍ଟ ପାଳିଟା ମାଣ ବସିକି ଉଠେଇ ଦେଇଛନ୍ତି ମା। ତ ଖାଲି କଳସ ଦେଇକି ପୂଜା ହେଲା। ତ ମୁଁ ଏଠି ଦହି ବାଇଗଣ କରିଦେଉଛି। ଦହି ବାଇଗଣ ପାଇଁ ମୁଁ ବାଇଗଣଟାକୁ ଟିକେ ଫ୍ରାଏ କରିଦେଉଛି। ଦେଖନ୍ତୁ, ପୁରା ଡେମ୍ଫି ସହ ମୁଁ ଭାଜୁଛି। ଛୋଟ ବାଇଗଣଟା ଆଉ ବଡ଼ ଗୁଡ଼ା ମୁଁ 2 ପିସ୍ କରିଛି। ଏଠି ଦେଖନ୍ତୁ, କଦଳୀ ଆଳୁକୁ ଗୋଲ ଗୋଲ କାଟିକି ରଖିଛି, ଖାଲି ଘିଅରେ ଭାଜିବି। କଦଳୀଟାକୁ ଘିଅରେ ଭାଜିଲେ ହିଁ ଟେଷ୍ଟ ଲାଗେ। ତ ଗୁଆ ଘିଅରେ କଦଳୀଟା ଭାଜିଲେ ବହୁତ ବଢ଼ିଆ ଲାଗେ, ଥରେ ଟ୍ରାଏ କରିବେ। ତ ଘିଅ ପକାଇଦେଲି, ଶୁଖିଲା ଲଙ୍କା ଛିଡ଼େଇ ଦେଉଛି ଗୋଟେ, ତ ଜିରା ଫୁଟେଇଦେଲି। ତାପରେ କଦଳୀଟାକୁ ଆଡ଼୍ କରିଦେବା। ମୁଁ ବାଇଗଣଟା ଭାଜିକି ରଖିଥିଲି, ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଦହି ଆଡ଼୍ କରିଦେଇଛି। ଆଜି ମୁଁ ତାକୁ ଛୁଙ୍କ ଦେବିନି, ଖାଲି ସାଧା କରିବି। ତ ଲୁଣ ଦେଇଦେଇଛି ଆଉ ଜିରା ଲଙ୍କା ଗୁଣ୍ଡ ଦେବି ଆଉ ଅଦା କୋରା ଦେବି। ଘିଅ ଦେଇକି ଯଦି ଭାଜିବେ କଦଳୀଟା ବହୁତ ଭଲ ଲାଗେ, କିନ୍ତୁ ଅଧିକ ଜିରା ଦେବେ, ଯେମିତି ଜିରାଟା ପୁରା ଦେଖାଯାଉଥିବ, ତାହେଲେ ଭଜାଟା ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏବେ ବାଡ଼ିକି ଯାଉଛି, ଗୋଟେ ଅନ୍ନପୂର୍ଣ୍ଣା ପତ୍ର ଆଣିବି। ଆଉ ପ୍ଲେନ୍ ଭାତରେ, ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ବହୁତ ବଢ଼ିଆ ଲାଗେ। ଭାତ ଯଦି ଅନ୍ନପୂର୍ଣ୍ଣା ପତ୍ର ପକାଇ ରାନ୍ଧିବେ ନା, ବହୁତ ଟେଷ୍ଟି ଲାଗେ। ତ ମୁଁ ବାଡ଼ିକି ବି ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଅନ୍ନପୂର୍ଣ୍ଣା ପତ୍ର ଭାତରେ ପକାଇଲେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, କଦଳୀ ଭଜା ମୋର ହେଇଯାଇଛି। ଏଠି ମୁଁ ଜିରା ଲଙ୍କାଗୁଣ୍ଡ ବି ପକାଇ ଦେଇଛି। ଦେଖନ୍ତୁ କେତେ ଜିରା ପଡ଼ିଛି, ସବୁ କଦଳୀ ଆଳୁରେ ଜିରା ପଡ଼ିଛି। ଦେଖନ୍ତୁ, ବହୁତ ଟିକେ ଜିରା ଦେବେ, ବହୁତ ଟେଷ୍ଟି ଲାଗେ। ଦହି ବାଇଗଣଟା ବି କରିଦେଇଛି। କେତେ ଡେରି ହେଉଛି? କ୍ୟାମେରାମ୍ୟାନ୍, ମୋତେ କ୍ଲିପ୍ ଦେବ।
ବିନା ମେହନତରେ କଲରା ଗଛ ଦେଖିଛ ନା? କଦଳୀ ପାରିବ ଦେଖିଆ। କଦଳୀ ପାରା ହେଉଛି ଆମର ଅମୃତଭଣ୍ଡା ଗଛରୁ। କ୍ୟାଚ୍ ହେଇପାଇଲାନି, କାଟିଲାନି ତ। ଏଇଟା ଏମିତି ହେଇଛି ଦେଖିଆ।
ଭଲ ଶୁଖିଛି।
ଶୁଖି ଯାଇଛି ଅମୃତଭଣ୍ଡା। ଏଟା କ'ଣ ଧନ? ଅମୃତ।
ଆମ୍ବ ନୁହେଁ।
ଆମ୍ବ ନା ପଣସ?
ଆମ୍ବ କୋଉଠୁ ଆଇବ?
ଆଉ କ'ଣ ନା ଅମୃତଭଣ୍ଡା?
ହଁ।
ଆମ୍ବ ନା ପଣସ?
ଆମ୍ବ ନାହିଁ କି ପଣସ ନାହିଁ।
କ'ଣ ଏଟା?
ମତେ ପ୍ରଶ୍ନ ଦିଅ।
ତମ ହାତରେ କ'ଣ ଅଛି? ହଳଦିଆ ଫଳଟାର ନାମଟି କ'ଣ?
ଅମୃତଭଣ୍ଡା।
ଅମୃତର ଭଣ୍ଡା।
ଅମୃତଭଣ୍ଡା।
ଆଚ୍ଛା, ହଉ, ଠିକ୍ ଅଛି।
ତ ଏବେ 4ଟା ବାଜିଗଲାଣି ଆଉ ମୁଁ ପଳେଇ ଆସିଛି ଗଛ ଲଗାଇବା ପାଇଁ। ଖାଇସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଆମର କ'ଣ ହେଲା ତ ସେଟା ଅମୃତଭଣ୍ଡା ପରା ହେଲା। ଅମୃତଭଣ୍ଡା କଟା ହେଇକି ଖିଆ ହେଲା। ଆଉ ଅମୃତଭଣ୍ଡାଟା ବହୁତ ମିଠା ହେଲେ କିନ୍ତୁ ତା'ର ମୁଣ୍ଡିଟା ଟିକେ ଶୁଖି ଯାଇଥିଲା, ବହୁତ ପାଚି ଯାଇଥିଲା। ତ ଖାଇସାରିଲା ପରେ ଆମେ ଆସିଛୁ ଗଛ, ମୁଁ ଆସିଛି ଗଛ ଲଗାଇବା ପାଇଁ। ତ କେଉଁଝରରୁ ବହୁତ ଦିନ ହେଲାଣି ଗଛ ଆଣିଥିଲେ, ମଝିରେ ଛୁଆ 2 ଜଣ 2ଟା ଗଛ ଲଗେଇଥିଲେ। ଆଜି ମୁଁ ଆଉ ବାକି ତ ଗଛ ଲଗେଇ ଦେଉଛି 4ଟା, ଆଉ 2ଟା ଗଛ ଅଛି, ତାକୁ କୁଣ୍ଡ ସଫା କରିକି ଲଗେଇବି। ଆଗରୁ ଏ କୁଣ୍ଡରେ ଗଛ ଲାଗିଥିଲା, ହେଲେ କିନ୍ତୁ ଗଛ ଗୁଡ଼ା ମରିଯାଇଛି। ତାପରେ ସେ ମାଟିରେ ବହୁତ ଚେର ଥିଲା, ସେଥିପାଇଁ ସେ ମାଟି ଗୁଡ଼ା ମୁଁ କାଢ଼ି ଦେଇଥିଲି। ତାପରେ ସେଇ କୁଣ୍ଡରେ ଆଉ ଏ ଗଛ ଗୁଡ଼ା ସବୁ ଲଗେଇ ଦେଉଛି। ତାପରେ ଏବେ ବର୍ଷା ଆସୁଛି ନା, ମୁଁ ଗଛ ଗୁଡ଼ା ଲଗେଇଦେଲେ ପୁରା ବର୍ଷା ଖାଇକି ପୁରା ସତେଜ ହେଇଯିବ। ସେଥିପାଇଁ ମୁଁ ଏବେ ଆଜି ଗଛ ଲଗେଇଦେଲି। ମୁଁ ଫାଙ୍କା ଅଛି ତ ଗଛ ଲଗେଇଦିଏ, ଆଉ ଲଗେଇ ହେଉନଥିଲା। ତ ଆଉ 2ଟା କୁଣ୍ଡ ସଫା କଲେ ମୁଁ ପରେ ଲଗେଇବି। ତ ଭାବିଲି ଗଛ ଲଗାଉଛି ତ ଆପଣଙ୍କୁ ଟିକେ ସେୟାର କରିଦିଏ। ତ ଏଠି ମନ୍ଦାର ଗଛ 2ଟା ଅଛି, ତା ଦେହରେ କଢ଼ ଆସିଗଲାଣି। ଆଉ ଫୁଲ ହେଲେ ହିଁ ଜଣାପଡ଼ିବ ଏଇଟା କି ମନ୍ଦାର, କି କଲର୍ ମନ୍ଦାର। ତ ଏଠି ମୁଁ ମାଟି ଆଉ କାଠ ଗୁଣ୍ଡ ଦେଇକି ଲଗାଉଛି। କାଠ ଗୁଣ୍ଡ ଦେଇକି ଲଗେଇଲେ ଗଛଟା ବହୁତ ଭଲ ଗ୍ରୋଥ୍ କରେ ଆଉ ଭଲ କାମ ଦିଏ। ତ ସେଇଟା ଗୋଟେ ଖତ ଟାଇପ୍ର ଗୋଟେ କାମ ଦେବ। ତ ସେଥିପାଇଁ ଏଠି ମୁଁ ଲଗେଇ ଦେଉଛି, ଆର ଗଛଟାକୁ ବି ଲଗେଇ ଦେଉଛି। ତ ଏଠି ମୁଁ ଗଛରେ ଲଗେଇ ସାରିଲିଣି। ଆଉ ତାପରେ ମାଟି ସରି ପାଣି ଦେଇଦେଉଛି ମୂଳରେ ଆଉ ଗଛ ପତ୍ର ଉପରେ। ଆଉ ଗଛ ପତ୍ରରେ ପାଣି ଦେଲେ ଗଛଟା ପୁରା ସତେଜ ରହିବ। ତାପରେ ଯେତେବେଳେ ବି ଗଛ ମୁଁ ଲଗାଏ, ପୁରା 4ଟା ବେଳେ ଗଛ ଲଗାଏ। ଗଛ ଲଗାଇଲେ କ'ଣ, ତାପରେ କାକର ପଡ଼ିଲେ ସେ ଗଛଟା ଫ୍ରେଶ୍ ରହିବ। ଖରା ଟାଇମ୍ରେ ଗଛ ଲଗାଇଲେ ସେ ଝାଉଁଳି ପଡ଼ିବ। ସେଥିପାଇଁ ମୁଁ ଲଗାଇ ସାରିକି ଏବେ ଆଣି ଆସିଛି, ରଖିଦେଇଛି ତାକୁ ସାଇଡ଼୍ରେ, ପାଚେରୀ ସାଇଡ଼୍ରେ। ତ ମୁଁ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ମନ୍ଦାରର କଢ଼ ହେଇଛି। ଏଟା ବି ଗୋଟେ ମନ୍ଦାର ଗଛ, ଏଟା ବି କଢ଼ ହେଇଛି। ତ ମୁଁ ଆଣି ରଖିଦେଇ ସାରିଲିଣି। ଆଉ ଆଜିର ବ୍ଲଗ୍ଟାକୁ ଆଗକୁ ନେଉନି, ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।